ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାଲି ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, କିନ୍ତୁ ପାଠ କିଛି ସମୟ ପର୍ଯ୍ୟନ୍ତ ମନେ ରୁହେ ଓ ତାହାପରେ ଆମେ ଆସ୍ତେ ଆସ୍ତେ ସେଇ ପାଠକୁ ଭୁଲିଯାଉ। ଏହି କାରଣରୁ ଆମେ ଆଉ ସେ ପାଠକୁ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନା। ତାହେଲେ ଆମେ ପାଠକୁ କାହିଁକି ଭୁଲି ଯାଇଥାଉ? ଆସନ୍ତୁ ଏହାର କାରଣ ଜାଣିବା। ଏହାର କାରଣ ହେଉଛି ଆମେ ସାମାନ୍ୟ ମନୋଭାବର ସହିତ ଆମେ ପାଠ ପଢ଼ିଥାଉ। ପାଠପଢ଼ା ତିନି ପ୍ରକାରର ହୋଇଥାଏ। ଗୋଟେ ହେଉଛି ସାମାନ୍ୟ ମନୋଭାବର ସହିତ ପାଠପଢ଼ା, ଦ୍ୱିତୀୟଟି ହେଉଛି ମଧ୍ୟମା ମନୋଭାବର ସହିତ ପାଠପଢ଼ା, ତୃତୀୟଟି ହେଉଛି ଉତ୍ତମ ମନୋଭାବର ସହିତ ପାଠପଢ଼ା। ସାମାନ୍ୟ ମନୋଭାବ ହେଉଛି ଆମେ ବହିକୁ ଖାଲି ପଢ଼ିବା। ଏହାଦ୍ୱାରା ଆମର 100%ରୁ 10% ପାଠ ଆମେ ମନେ ରଖିପାରୁ। ଯଦି ଆମେ ଏହି ପାଠକୁ ବାରମ୍ବାର ରିପିଟ୍ କରୁ ବା ପୁନରାବୃତ୍ତି କରି ପଢ଼ୁ, ତାହେଲେ 100ରୁ 20% ପାଠ ଆମର ମନେ ରହିଥାଏ। ଦ୍ୱିତୀୟଟି ହେଲା ମଧ୍ୟମା ମନୋଭାବ। ଏହା ହେଉଛି ଆମେ ପାଠ ପଢ଼ିବା ସହିତ ପାଠକୁ ଶୁଣିବା। ଏଥିରେ ଆମର ପାଟିରେ ଆମର ପାଠ ପଢ଼ିଥାଉ, କାନରେ ଆମେ ଏହାକୁ ଶୁଣିଥାଉ। ଏହାଦ୍ୱାରା ଆମର ଦୁଇଟି କାର୍ଯ୍ୟ ହୋଇଥାଏ। ଏହାଦ୍ୱାରା ଆମର 100% ପାଠରୁ 50% ପାଠ ଆମର ମନେ ରହିଥାଏ। ଯଦି ଆମେ ଏହି ପାଠକୁ ରିଭାଇଜନ୍ କରୁ, ତାହେଲେ ଅତି ସହଜରେ 60% ପାଠ ଆମର ମନେ ରହିଥାଏ। ତୃତୀୟଟି ହେଲା ଉତ୍ତମ ମନୋଭାବର ସହିତ ପାଠ ପଢ଼ିବା। ଏହା ହେଉଛି ଆମେ ପାଠ ପଢ଼ିବା ସହିତ ପାଠକୁ ଶୁଣିବା ଓ ସେହି ପାଠକୁ ଛବି ଆକାରରେ ଦେଖିବା। ଏହି ମନୋଭାବରେ ଏକାଧିକ ଭାବରେ ତିନୋଟି କାର୍ଯ୍ୟ ହୋଇଥାଏ: ପାଠ ପଢ଼ିବା, ପାଠ ଶୁଣିବା ଓ ପାଠ ଦେଖିବା। ଏହାଦ୍ୱାରା ଆମର 100ରୁ 90% ପାଠ ଆମର ମନେ ରହିଥାଏ। ବର୍ତ୍ତମାନ ଆମମାନଙ୍କର ମନରେ ଏ ପ୍ରଶ୍ନ ଆସେ, ଏହା କେମିତି କରିବା ଦରକାର? ଯେତେବେଳେ ଆମେ ପାଠପଢ଼ା ଆରମ୍ଭ କରୁ, ସେତେବେଳେ ଦୁଇଟି ହିଁ କାର୍ଯ୍ୟ ଏକା ସାଙ୍ଗରେ ହୋଇଥାଏ, ପାଠ ପଢ଼ିବା ଓ ପାଠକୁ ଶୁଣିପାରିବା। ଏହା ଦୃଶ୍ୟ ଆକାରରେ ଆମେ କେମିତି ଦେଖିବା? ଏହାକୁ ଦୃଶ୍ୟ ଆକାରରେ ଆମକୁ କନଭର୍ଟ କରିବାକୁ ପଡ଼ିବ। ଧରାଯାଉ, ଉଦାହରଣ ଦ୍ୱାରା ଆମେ ଜାଣିପାରିବା, ଆମେ ଇତିହାସ ପାଠ ପଢ଼ୁଛୁ। ଇତିହାସରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଷୟକୁ ଆମେ ପଢ଼ୁଛୁ। ସେଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଷୟ ଆମେ ଟିଭି ସିରିଏଲ ଆକାରରେ ଯଦି ଦେଖୁ ଓ ଫିଲ୍ମ ଆକାରରେ ଯଦି ଦେଖୁ, ତାହେଲେ ଆମେ 100ରୁ 90% ପାଠ ଆମେ ଅତିଶୀଘ୍ର ମନେ ରଖିପାରିବା। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଯଦି ଆମେ ଦୃଶ୍ୟକୁ ଦେଖିବା ଓ ପାଠ ପଢ଼ିବା, ଏହା ଅତି ଶୀଘ୍ର ପାଠ ଆମର ମନେ ରହିଯାଇଥାଏ। ଏହି ସମୟରେ ଏକାଧିକ ଭାବେ ତିନୋଟି କାର୍ଯ୍ୟ ହୋଇଥାଏ। ଆମେ ପାଠ ପଢ଼ୁ ଓ ପାଠ ଶୁଣୁ ଓ ସେହି ପାଠ ବିଷୟର ଚରିତ୍ରକୁ ଆମ ମନ ଭିତରେ ତାହାର ଚିତ୍ର ରଖିଥାଉ। ଯେକୌଣସି ପାଠପଢ଼ା ସମୟରେ ଯଦି ତାହାର ଛବି ଆମ ମନ ଦୃଶ୍ୟ ଆକାରରେ ପରିବର୍ତ୍ତିତ କରିପାରୁନାହିଁ, ତାହେଲେ ସେହି ପାଠର ମଡ଼େଲ ବା ଅଙ୍କିତ ଚିତ୍ରକୁ ସାମ୍ନାରେ ରଖି ପାଠ ପଢ଼ିବା ଦରକାର। ଏହି ଉପାୟ ଦ୍ୱାରା ଆମେ ଅତି ସହଜରେ ପାଠ ମନେ ରଖିପାରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପାୟ ଦ୍ୱାରା ପାଠକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଓ ସଫଳପୂର୍ବକ ଭାବେ ପାଠ ମନେ ରଖନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।